ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଜାନୁଆରୀରେ ଶୀତ ଗାୟବ, ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଯାଏ ଅଧିକ ରହୁଛି ରାତିର ତାପମାତ୍ରା। ତେବେ ଜାନୁଆରୀରେ ପୁରା ଶୀତ ଗାୟବ ହୋଇଅଛି। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଯାଏ ଅଧିକ ରେକର୍ଡ କରାଯାଇଅଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ତଥା ବାୟୁ ଚଳାଚଳରେ ନିଷ୍କ୍ରିୟତା ତଥା ନିର୍ମଳ ଆକାଶ ହେତୁ କୁହୁଡ଼ି ପ୍ରଭାବ ବୃଦ୍ଧି ଏବଂ ଶୀତର ପ୍ରକୋପ କମିଅଛି। ଶୀତର ପ୍ରଭାବ କମିବା ସହ ସ୍ୱାଭାବିକ ତୁଳନାରେ ରାତ୍ରି ତାପମାତ୍ରା ଅଧିକ ଥିବାରୁ ଥଣ୍ଡା ମଧ୍ୟ କମ୍ ରହିଅଛି। କୁହୁଡ଼ି ଘେରରେ ରହିଛି ସାରା ଓଡ଼ିଶା। ଆଗାମୀ 24 ଘଣ୍ଟା ଭିତରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୋନପୁର, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କଟକ ଏବଂ ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖା ମଧ୍ୟ ଯାଇପାରେ। ଘନ କୁହୁଡ଼ି ପାଇଁ ଯାତାୟାତରେ ବାଧା ସୃଷ୍ଟି ହେବା ନେଇ ସତର୍କ ସୂଚନା ଜାରି କରାଯାଇଅଛି। ଆସନ୍ତା 4ରୁ 5 ତାରିଖ ବେଳକୁ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ବଢୁଛି କୋଭିଡ ମାମଲା, ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 27 ଛୁଇଁଲା। ତେବେ ଓଡ଼ିଶାରେ ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଅଛନ୍ତି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ମାମଲା 27ରେ ପହଞ୍ଚିଅଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। କୋଭିଡକୁ ନେଇ ଆତଙ୍କିତ ନ ହେବା ଲାଗି ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ସେ କହିଛନ୍ତି, ବର୍ତ୍ତମାନ କୋଭିଡ ଟେଷ୍ଟିଂ ବଢ଼ିଅଛି। ରାଜ୍ୟରେ ଚିହ୍ନଟ ହେଉଥିବା କୋଭିଡ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ଅଛନ୍ତି। ଏବେ ସୁଦ୍ଧା କେହି ଡାକ୍ତରଖାନାରେ ଭର୍ତ୍ତି ହୋଇନାହାନ୍ତି। ଓଡ଼ିଶାରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ମଧ୍ୟ ରହିଅଛି। କୋଭିଡ ସ୍ଥିତି ଉପରେ ନଜର ରଖାଯାଇଅଛି। ଆଗକୁ ପରିସ୍ଥିତି ଦେଖି ପଦକ୍ଷେପ ନିଆଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଅଛନ୍ତି। ବର୍ତ୍ତମାନ ଦେଶରେ କୋଭିଡ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 92% କୋଭିଡ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିଅଛନ୍ତି। ବହୁବିଧି ରୋଗରେ ପୀଡ଼ିତ କୋଭିଡ ଆକ୍ରାନ୍ତମାନେ ହିଁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହେଉଛନ୍ତି ବୋଲି ନିରଞ୍ଜନ ମିଶ୍ର କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, OSSSCରେ ପୂରଣ ହେବ 2800ରୁ ଅଧିକ ପଦବୀ, ଯୁକ୍ତ 2 କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ତେବେ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ବା OSSSC ନିକଟରେ RI, ARI, ଅମିନ, SFS, ICDS ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ କରିଅଛି। ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ 2800ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ww.osssc.gov.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 30 ଡିସେମ୍ବର 2023ରୁ ଆରମ୍ଭ ହୋଇଅଛି। 25 ଜାନୁଆରୀ 2024ରେ ଅନଲାଇନ୍ ଆବେଦନର ଶେଷ ତାରିଖ ମଧ୍ୟ ରହିଅଛି। ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଷୟରେ କଳା, ବିଜ୍ଞାନ, ବାଣିଜ୍ୟରେ ଯୁକ୍ତ 2 ବା ସ୍ନାତକ ହାସଲ କରିଥିବାର ଆବଶ୍ୟକତା ରହିଅଛି। ତେବେ ରାଜସ୍ୱ ନିରୀକ୍ଷକ ବା RI ପାଇଁ 559ଟି ପୋଷ୍ଟ, ARI ପାଇଁ 827ଟି ପୋଷ୍ଟ, ଆମିନ ପାଇଁ 686ଟି ପୋଷ୍ଟ, SFS ପାଇଁ 325ଟି ପୋଷ୍ଟ, ICDS ପାଇଁ 498ଟି ପୋଷ୍ଟ ଖାଲି ମଧ୍ୟ ରହିଅଛି। ଏହିପରି ଭାବରେ ମୋଟ 2895ଟି ପୋଷ୍ଟ ଖାଲି ରହିଅଛି। ଏଥିପାଇଁ ସର୍ବନିମ୍ନ ବୟସ 20 ବର୍ଷ ଏବଂ ସର୍ବାଧିକ ବୟସ ସୀମା 38 ବର୍ଷ ରହିଅଛି। ପରବର୍ତ୍ତୀ ଖବରଟି ହେଲା, PGT ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କଲା OPSC। 23ଟି ବିଷୟରେ ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ତେବେ ନୂଆବର୍ଷ ଅବସରରେ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT ପଦ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। 50ଟି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଏବଂ 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ ଗଣଶିକ୍ଷା ବିଭାଗ ଅଧୀନରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ OPSCର ଅଫିସିଆଲ ୱେବସାଇଟକୁ ଯାଇ ଏନେଇ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ଜାନୁଆରୀ ମାସ 31 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ ମାସ 2 ତାରିଖରେ ସମାପ୍ତ ହେବ। ମୋଟ 1375ଟି ପଦ ଖାଲି ଥିବା ବେଳେ ପ୍ରାର୍ଥୀଙ୍କୁ 23ଟି ବିଷୟରେ ନିଯୁକ୍ତି ଦିଆଯିବ। ଆନ୍ଥ୍ରୋପୋଲୋଜି, ଉଦ୍ଭିଦ ବିଜ୍ଞାନ, କମର୍ସ, କେମିଷ୍ଟ୍ରି, ଏଜୁକେସନ, ଇଂରାଜୀ, ଅର୍ଥନୀତି, ଭୂଗୋଳ, ଭୂବିଜ୍ଞାନ, ହିନ୍ଦୀ, ଇତିହାସ, ହୋମ୍ ସାଇନ୍ସ, ଲଜିକ୍, ଫିଲୋସଫି, ଓଡ଼ିଆ, ଗଣିତ, ଫିଜିକ୍ସ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ସଂସ୍କୃତ, ସାମାଜିକ ବିଜ୍ଞାନ, ପରିସଂଖ୍ୟାନ, ପ୍ରାଣୀ ବିଜ୍ଞାନ, ଉର୍ଦ୍ଦୁ ଆଦି ବିଷୟରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ।
ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ ରହିଅଛି। ବୟସ ଯୋଗ୍ୟତା 2023 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ହିସାବକୁ ନିଆଯିବ। ପ୍ରାର୍ଥୀ ପ୍ରାସଙ୍ଗିକ ବିଷୟରେ ମାଷ୍ଟର ଡିଗ୍ରୀ ସହିତ ଅତି କମ୍ରେ 50% ମାର୍କ ରଖିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ଏଥିସହିତ ପ୍ରାର୍ଥୀ କୌଣସି ସ୍ୱୀକୃତ ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବିଏଡ୍ ପାସ୍ କରିଥିବା ନିହାତି ଜରୁରୀ ଅଟେ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ନର୍ସିଂ, ଫାର୍ମାସି ଏବଂ ଆଲାଏଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କର ବଢ଼ିଲା ମାସିକ ଷ୍ଟାଇପେଣ୍ଡ। ତେବେ ଓଡ଼ିଶାରେ ନର୍ସିଂ, ଫାର୍ମାସି ତଥା ଆଲାଏଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ ବୃଦ୍ଧି ହୋଇଅଛି। ଏହି ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଏବେ ବର୍ଦ୍ଧିତ ଷ୍ଟାଇପେଣ୍ଡ ରାଶି ଅନୁଯାୟୀ ଡି ଫାର୍ମ ଛାତ୍ରଛାତ୍ରୀଙ୍କୁ 500 ଟଙ୍କା ମିଳିବ। ପୂର୍ବରୁ ସେମାନଙ୍କୁ ମାସିକ 250 ଟଙ୍କା ଷ୍ଟାଇପେଣ୍ଡ ମିଳୁଥିଲା। ସେହିପରି ଏଏନ୍ଏମ୍ ଛାତ୍ରଛାତ୍ରୀଙ୍କୁ ମାସିକ ଷ୍ଟାଇପେଣ୍ଡ 1000 ଟଙ୍କାରୁ 2000 ଟଙ୍କାକୁ ବଢ଼ାଯାଇଅଛି। ଅନ୍ୟପଟେ ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 2500 ଟଙ୍କାରୁ 5000 ଟଙ୍କା କରାଯାଇଅଛି। ଏହା ସହ କ୍ଲିନିକାଲ ସାଇକୋଲୋଜି ଏବଂ ସାଇକାଟ୍ରିଷ୍ଟ ଏମ୍ଫିଲ୍ କରୁଥିବା ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ପୂର୍ବରୁ ସେମାନଙ୍କୁ ମାସିକ 7000 ଟଙ୍କା ଷ୍ଟାଇପେଣ୍ଡ ମିଳୁଥିଲା। ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଉପରୋକ୍ତ ଛାତ୍ରଛାତ୍ରୀଙ୍କ ଯୋଗ ଦେବାକୁ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କ ଷ୍ଟାଇପେଣ୍ଡ ବଢ଼ାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଅଛି। ପୂର୍ବରୁ ନର୍ସିଂ ତଥା ଫାର୍ମାସି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରିବା ନେଇ ଦାବି ଆସୁଥିଲା। ରାଜ୍ୟର ଚିକିତ୍ସା ଅନୁଷ୍ଠାନଗୁଡ଼ିକରେ ନର୍ସିଂ, ଫାର୍ମାସି ତଥା ଆଲାଏଡ୍ ମେଡିକାଲ ପାଠ୍ୟକ୍ରମକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପରିଚାଳିତ କରେ। ଏହି ପାଠ୍ୟକ୍ରମରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସରକାରୀ ଡାକ୍ତରଖାନା ତଥା ସ୍ୱାସ୍ଥ୍ୟ କେନ୍ଦ୍ରରେ କ୍ଲିନିକାଲ ସେବା ପ୍ରଦାନ କରନ୍ତି। ଏଥିପାଇଁ ସେମାନଙ୍କୁ ମାସିକ ଷ୍ଟାଇପେଣ୍ଡ ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବରଟି ହେଲା, ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ନିଟ୍ ଏବଂ ଜେଇ କୋଚିଂ ସବୁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ଆରମ୍ଭ ହେବ। ତେବେ ଗୁରୁବାର ଠାରୁ ଆରମ୍ଭ ହେବ ଯୁକ୍ତ 2 କଲେଜରେ ନିଟ୍ ଏବଂ ଜେଇ ମେନ୍ କୋଚିଂ। ଭର୍ଚୁଆଲ ଯୁକ୍ତ 2 ଛାତ୍ରଛାତ୍ରୀ କୋଚିଂ ପାଇବେ। ସବୁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ଆରମ୍ଭ ହେବ କୋଚିଂ। ଏଥିଲାଗି କଲେଜରେ ସ୍ମାର୍ଟ ଟିଭି ଏବଂ ଇଣ୍ଟରାକ୍ଟିଭ ପ୍ୟାନେଲ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇରେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୋଜନା ଆରମ୍ଭ ହୋଇଅଛି। ପ୍ରତିଦିନ କୋଚିଂ କ୍ଲାସର ଉପସ୍ଥାନ ସମ୍ପର୍କରେ ନୋଡାଲ ଅଫିସର ନିର୍ଦ୍ଦେଶାଳୟକୁ ଅବଗତ କରାଇବେ। ଅନଲାଇନ୍ କ୍ଲାସ୍ ସମୟରେ କଲେଜ କର୍ତ୍ତୃପକ୍ଷ ମେଣ୍ଟର ଟିଚରଙ୍କୁ ନିଯୁକ୍ତ କରିବେ ପିଲାଙ୍କୁ ସହାୟତା କରିବାକୁ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ 3 ଦିନ ଯାଏଁ ଲାଗି ରହିବ କୁହୁଡ଼ି, ଗାଡ଼ି ଚାଳକଙ୍କୁ ସତର୍କ ରହିବାକୁ ଦିଆଗଲା ପରାମର୍ଶ। ତେବେ କୁହୁଡ଼ିରୁ ଏବେ ନିସ୍ତାର ମିଳିବ ନାହିଁ। 3 ଦିନ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଅତି ଘନ କୁହୁଡ଼ି। ଗାଡ଼ି ଆଗକୁ ଦେଖିବା ବି ହେବ କଷ୍ଟକର। ଆଜି ଘନ କୁହୁଡ଼ି ନେଇ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ସତର୍କତା ଅବଲମ୍ବନ କରିବାକୁ ଗାଡ଼ି ଚାଳକମାନଙ୍କୁ ପରାମର୍ଶ ଦିଆଯାଇଅଛି। ତେବେ ଆସନ୍ତା 5 ଓ 6 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଅନ୍ୟ ସବୁଠି ପାଗ ଶୁଖିଲା ରହିବ। 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଲୋକମାନଙ୍କୁ ନାକେଦମ କରିଅଛି। ଢେଙ୍କାନାଳ ଓ ତାଳଚେରରେ ଅତି ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ଯଥାକ୍ରମେ 30 ମିଟର ଓ 40 ମିଟର ରହିଥିଲା। ସାତଟି ସ୍ଥାନରେ ଘନ କୁହୁଡ଼ି ଅର୍ଥାତ୍ ସୋନପୁର, ଫୁଲବାଣୀ, କୋରାପୁଟ ଏବଂ ଖୋର୍ଦ୍ଧାରେ ଦୃଶ୍ୟମାନର ଦୂରତା 50 ମିଟର, କଟକରେ 80 ମିଟର, ଅନୁଗୁଳରେ 100 ମିଟର ଏବଂ କେନ୍ଦ୍ରାପଡ଼ାରେ 150 ମିଟର ରହିଥିଲା। ପରବର୍ତ୍ତୀ ଖବରଟି ହେଲା, ଫ୍ରଡ୍ କଲ୍କୁ ନେଇ ଚିନ୍ତିତ କି? ଏପରି ବଦଳାନ୍ତୁ ଫୋନ୍ ସେଟିଂ, ଦେଖିବେ ଆଉ ଆସିବନି ଏହିପରି କଲ୍। ତେବେ ଦିନକୁ ଦିନ ସାଇବର ଫ୍ରଡର ନୂଆ ନୂଆ ମାମଲା ସାମ୍ନାକୁ ଆସିବାରେ ଲାଗିଅଛି। ଏହି ସ୍କାମର ମାନେ ବଡ଼ ଚତୁରତା ସହିତ ୟୁଜର୍ସଙ୍କ ସାରା ଜୀବନର ରୋଜଗାରକୁ ଲୁଟି ନେଉଅଛନ୍ତି। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଏପରି କିଛି ଖାସ୍ ଟିପ୍ସ ଏବଂ ଟ୍ରିକ୍ସ ଦେବାକୁ ଯାଉଅଛୁ, ଯାହା ଆପଣଙ୍କୁ ସାଇବର ଫ୍ରଡରୁ ରକ୍ଷା କରିବାରେ ସହାୟକ ହେବ। ଏଥିପାଇଁ ଆପଣଙ୍କୁ କେବଳ ମୋବାଇଲ ସେଟିଂରେ ପରିବର୍ତ୍ତନ କରିବାକୁ ହେବ। ଅଧିକାଂଶ ସାଇବର ଫ୍ରଡର ଆରମ୍ଭ ଏକ ଫୋନ୍ କଲ୍ କିମ୍ବା ମେସେଜରୁ ହୋଇଥାଏ। ପ୍ରାୟ ସମୟରେ ୟୁଜର ସ୍କାମରଙ୍କ ଜାଲରେ ଫସିଯାଆନ୍ତି ଏବଂ ନିଜର ଲକ୍ଷ ଲକ୍ଷ ଟଙ୍କା ହରାଇ ବସନ୍ତି। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଏପରି ମୋବାଇଲ ସେଟିଂ ବିଷୟରେ କହିବାକୁ ଯାଉଅଛୁ, ଯାହା ଆପଣଙ୍କୁ ଏପରି କଲ୍ରୁ ମୁକ୍ତି ଦେବ। ଏଥିପାଇଁ ଆପଣ ସ୍ମାର୍ଟଫୋନ୍ ସେଟିଂକୁ ଓପନ୍ କରନ୍ତୁ। ଏହାପରେ ୟୁଜର୍ସଙ୍କ କଲ୍ ସେଟିଂକୁ ଯାଆନ୍ତୁ।
କଲର ଆଇଡି ଏବଂ ସ୍ପାମ୍ ପ୍ରୋଟେକ୍ସନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏହାକୁ ଏନେବଲ୍ ମଧ୍ୟ କରିଦିଅନ୍ତୁ। ଏହି ମୋବାଇଲର ସେଟିଂରେ ଆପଣଙ୍କୁ ଦୁଇଟି ବିକଳ୍ପ ଦିଆଯାଇଥାଏ। ଏହି ଦୁଇଟି ଅପସନ୍ ହେଉଛି block all spam and scam call ଏବଂ only block high risk scam call। ଏହା ମଧ୍ୟରୁ କୌଣସି ଗୋଟିଏକୁ ଆପଣ ଚୟନ କରିପାରିବେ। ଚୟନ କରିସାରିବା ପରେ ଆପଣଙ୍କ ପାଖକୁ ଆସୁଥିବା ସ୍କାମ୍ ଏବଂ ସ୍ପାମ୍ କଲ୍ ବନ୍ଦ ହୋଇଯିବ। ତେବେ ଏହା କଲ୍ ହିଷ୍ଟ୍ରିରେ ନଜର ମଧ୍ୟ ଆସିବ। ପରବର୍ତ୍ତୀ ଖବରଟି ହେଲା, ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ। ନାମଲେଖା ପୂର୍ବରୁ ଅଣ୍ଡରଟେକିଂ ଦେବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନୋଟିସ୍। ତେବେ ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ। ଶିକ୍ଷାନୁଷ୍ଠାନରେ ନାମଲେଖା ବେଳେ ଅଣ୍ଡରଟେକିଂ ଦେବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା କରୁଥିବା ଯାଏଁ ନିଶା ସେବନ କରିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ନାମଲେଖା ବେଳେ କଲେଜକୁ ଲିଖିତ ଭାବେ ଜଣାଇ ଦେବେ। ନିଶାମୁକ୍ତ ଏବଂ ଅପରାଧ ମୁକ୍ତ କ୍ୟାମ୍ପସ କରିବା ପାଇଁ ଏହିଭଳି ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ନାମ ଲେଖାବେଳେ ଛାତ୍ରଛାତ୍ରୀମାନେ ଏକ ଘୋଷଣାନାମାରେ ଦସ୍ତଖତ କରିବେ। କ୍ୟାମ୍ପସରେ ନିଶା ସେବନ କରିବେ ନାହିଁ। ଯଦି କ୍ୟାମ୍ପସ ଭିତରେ ନିଶା ସେବନ ଦେଖନ୍ତି, ତେବେ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ କ୍ୟାମ୍ପସକୁ ନିଶାମୁକ୍ତ କରିବା ଦିଗରେ ସହଯୋଗ ମଧ୍ୟ କରିବେ। ଘୋଷଣାନାମାରେ ଛାତ୍ରଛାତ୍ରୀଙ୍କ ନାମ, ବାପାଙ୍କ ନାମ ଏବଂ କେଉଁଠି ପାଠ୍ୟକ୍ରମରେ କେତେ ବର୍ଷ ଯାଏଁ ପଢ଼ିବେ ତାହା ଉଲ୍ଲେଖ ରହିବ। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହିଭଳି ପଦକ୍ଷେପ ନିଆଯାଇଅଛି। ପୂର୍ବରୁ ମଧ୍ୟ ଏହିଭଳି ନିର୍ଦ୍ଦେଶ ଜାରି କରାଯାଇଅଛି, କିନ୍ତୁ କିଛି ସୁଫଳ ମିଳିପାରି ନାହିଁ। ତେଣୁ ଏବେ ଛାତ୍ରଛାତ୍ରୀଙ୍କ ଉପରେ ଚାପ ପକା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ସ୍କୁଲ ବସ୍ ପାଇଁ ଗାଇଡଲାଇନ୍। ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟଏଡ୍ ରଖିବା ହେଲା ବାଧ୍ୟତାମୂଳକ। ତେବେ ସ୍କୁଲ ବସ୍ ପାଇଁ ଆସିଲା ଗାଇଡଲାଇନ୍। ଗାଇଡଲାଇନ୍ ଆଣିଲେ ସଡ଼କ ଓ ପରିବହନ ବିଭାଗ। ବସ୍ର ଆଗ ଓ ପଛରେ ସ୍କୁଲ ବସ୍ ବୋଲି ଲେଖା ରହିବ। ଏହା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟଏଡ୍ ରହିବା ହେଲା ବାଧ୍ୟତାମୂଳକ। ଝରକା ଗୁଡ଼ିକୁ ଲୁହା ଗ୍ରିଲରେ ଆବଦ୍ଧ କରାଯିବ। 50 କିଲୋମିଟରରୁ ଅଧିକ ସ୍ପିଡରେ ଚାଲିପାରିବ ନାହିଁ ବସ୍। ବସ୍ରେ ସ୍କୁଲର ନାମ ଏବଂ ନମ୍ବର ରହିବା ବାଧ୍ୟତାମୂଳକ। ବସ୍ ଡୋରଟି ଭଲ ଭାବରେ ଲକ୍ ହୋଇଥିବାର ଆବଶ୍ୟକତା ମଧ୍ୟ ଅଛି। ସେହିପରି ଗାଡ଼ି ଚଲାଉଥିବା ଡ୍ରାଇଭର ଭ୍ୟାଲିଡ୍ ଲାଇସେନ୍ସ ଥିବା ଜରୁରୀ ମଧ୍ୟ ଅଟେ। 5 ବର୍ଷ ଭାରୀଯାନ ଚଳାଇବା ନେଇ ଅଭିଜ୍ଞତା ରହିବାର ଆବଶ୍ୟକତା ଅଛି। ସ୍କୁଲ ବସ୍ରେ କଣ୍ଡକ୍ଟର ଏବଂ ଡ୍ରାଇଭର ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। ସ୍କୁଲ ବ୍ୟାଗ୍ ରଖିବା ପାଇଁ ଦୁଇ ସିଟ୍ ମଧ୍ୟରେ ସ୍ପେସ୍ ରହିବା ଦରକାର। ଗାଡ଼ିରେ ଫିଟନେସ୍ ସାର୍ଟିଫିକେଟ୍ ଏବଂ ରୁଟ୍ ଚାର୍ଟ ରହିବା ଜରୁରୀ ବୋଲି ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଅଛି। ବାରମ୍ବାର ସ୍କୁଲ ବସ୍ ଦୁର୍ଘଟଣା ଘଟିଥିବାରୁ ଏହିପରି ନିଷ୍ପତ୍ତି ନିଆଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।